ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ନା? ଏଇଟା ବନାଇବା ବି ବହୁତ ସହଜ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାଯାଉଛି। ପ୍ରଥମେ ଆମେ ଅରେଞ୍ଜ କଲର୍ ଗୋଟେ ପେପର୍ ନେବା। ମୁଁ ଏଇଟା A4 size paper ନେଇଛି। ତ ଆକୁ ପ୍ରଥମେ ଛୋଟ ଛୋଟ ପିସ୍ କରିକି କାଟିବା ସ୍କୋୟାର ସାଇଜ୍ର। ଆଉ ସେ ସ୍କୋୟାର ଗୁଡ଼ାକ ମୁଁ 7 ସେଣ୍ଟିମିଟର ନେଇଛି। ଏମିତି ଛୋଟ ଛୋଟ ସାଇଜ୍ ଆମେ କାଟିଦେଲେ। ମୁଁ ଦୁଇଟା କଲର୍ ନେଇଛି, ଗୋଟେ ଅରେଞ୍ଜ, ଗୋଟେ ପର୍ପଲ୍। ତ ପର୍ପଲ୍ କଲର୍ର ବି ଆମେ ସେମିତି କାଟିବା, କିନ୍ତୁ ସେଟା ଅରେଞ୍ଜ ଠାରୁ ଟିକେ ବଡ଼ ହେବ। ଦେଖନ୍ତୁ, ଏବେ ଆମେ କାଟିଦେଲେ। ଅରେଞ୍ଜ ଆଉ ପର୍ପଲ୍ର କାଟିଲେ। ଅରେଞ୍ଜ ଦେଖନ୍ତୁ, ପର୍ପଲ୍ ଠାରୁ ଟିକେ ଛୋଟ ଅଛି। ଅରେଞ୍ଜଟା 7 ସେଣ୍ଟିମିଟର ଅଛି ଆଉ ପର୍ପଲ୍ଟା 10 ସେଣ୍ଟିମିଟର। ଏବେ ତାକୁ ଫୋଲ୍ଡ କରିକି ଆମେ ମଝିରେ ଗୋଟେ ଷ୍ଟାପଲିଂ କରିବା। ଷ୍ଟାପଲିଂ କରିସାରିଲିଣି। ଏବେ ଆମେ ପର୍ପଲ୍ କଲର୍ ସେମିତି ଷ୍ଟାପଲିଂ କରିବା। ଏବେ ଦେଖନ୍ତୁ, ଅରେଞ୍ଜର ବି ହେଇଗଲା, ପର୍ପଲ୍ର ବି ହେଇଗଲା। ଏବେ ଆମେ ଗ୍ଲିଟର ପେପରକୁ କାଟିକି ଛୋଟ ଛୋଟ ପିସ୍ କରିକି ଯେଉଁ ଜାଗାରେ ଷ୍ଟାପଲିଂ ହେଇଛି ସେଇ ଜାଗାରେ ଗୋଟେ ଗୋଟେ ଲଗେଇଦେବା। ଦେଖନ୍ତୁ, ସବୁଥିରେ ଲାଗିଗଲା। ଏବେ ଆମେ ଗୋଟେ ବଡ଼ ପେପର ନେଇକି ଏଇ ପର୍ପଲ୍ କଲର୍ ଗୁଡ଼ାକ ମିଡ଼ିଲରୁ ଆମେ ଲଗାଇବା। ଦେଖନ୍ତୁ, ଏହିପରି କରିବେ। ସେମିତି ଅରେଞ୍ଜ କଲର୍ର ବି କରିବା। ଗୋଟେ ସିଟ୍ରେ ଲଗେଇଛି 20ଟା, ଆଉ ଗୋଟେ ସିଟ୍ରେ ବି 20ଟା, ଦୁଇଟା ସିଟ୍ ହେବ। ଆଉ ପର୍ପଲ୍ରେ ମୁଁ ଲଗେଇଛି 14ଟା। ଦେଖନ୍ତୁ, ଫାଷ୍ଟ ଗୋଟେ ଥୋଇବା ଷ୍ଟ୍ରିପ୍, ତା ମଝିରେ ପର୍ପଲ୍ କଲର୍ଟା ଥୋଇବା, ତା ଉପରେ ପୁଣି ଅରେଞ୍ଜ କଲର୍ ଥୋଇବା। ମୁଁ ଦୁଇଟା ସିଟ୍ କହୁଥିଲି କରିଛି, ତ ଦୁଇଟା ସିଟ୍ ରଖିଦେଲେ। ତାପରେ ସେ ତିନିଟା ସିଟ୍ର ମଝିରେ ଆମେ ଗ୍ଲୁ ଲଗେଇକି ତାକୁ ସେଟ୍ କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା ବହୁତ ସୁନ୍ଦର ଲାଣ୍ଟନ୍ ପେପରରେ। ଆଉ ଏଇଟା ବନାଇବା ବି ବହୁତ ଇଜି। ଆପଣମାନେ ବି ଏଥର ଦିୱାଲିରେ ଏଟାକୁ ସିଓର ବନାନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।